ଜୟ ଜଗନ୍ନାଥ। ଏ ତୀର୍ଥରାଜ ମହୋଦଧି, କାରଣ ସର୍ବେଷାଂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ଦେବତାଙ୍କ ମଧ୍ୟରେ ରଜା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, କ୍ଷେତ୍ର ମଧ୍ୟରେ ରଜା ହେଉଛନ୍ତି ଶ୍ରୀକ୍ଷେତ୍ର, ତୀର୍ଥ ମଧ୍ୟରେ ରଜା ହେଉଛନ୍ତି ମହୋଦଧି। ଅର୍ଥାତ୍ ଏ ମହୋଦଧିକୁ ନେଇ ଅନେକ ପୁରାଣ ଶାସ୍ତ୍ର ତାଙ୍କର ବିଭିନ୍ନ ପ୍ରକାର ମତ ପ୍ରକାଶ ବର୍ଣ୍ଣିତ ଦେଖିବାକୁ ମିଳେ। ଏ ଯେଉଁ ତୀର୍ଥରାଜ ମହୋଦଧିର ମାନ୍ୟତା ପାଇଛି, ନାରଦୀୟ ପୁରାଣ କୁହନ୍ତୁ, ବ୍ରହ୍ମ ପୁରାଣ କୁହନ୍ତୁ, ପ୍ରତ୍ୟେକ ପୁରାଣରେ ବର୍ଣ୍ଣିତ ବିସ୍ତୃତ ଭାବରେ ଦେଖାଯାଏ। ସ୍କନ୍ଦ ପୁରାଣରେ ମଧ୍ୟ ଦେଖାଯାଏ। ଏ ପବିତ୍ର ସ୍ଥାନ ହେଉଛି ତୀର୍ଥରାଜର ମହୋଦଧି, ଯେଉଁଠି ସ୍ୱର୍ଗଦ୍ୱାର ଠାରୁ ଚକ୍ରତୀର୍ଥ ଯାଏଁ ଏ ମହୋଦଧି ତୀର୍ଥ ବା ତୀର୍ଥରାଜ ବୋଲି କୁହାଯାଇଥାଏ। ନାରଦୀୟ ପୁରାଣରେ ବର୍ଣ୍ଣିତ ଅଛି, ଯିଏ ଏଠି ସ୍ନାନ କରିଥାଏ ସେ ଏକା ବିଷ୍ଣୁଲୋକକୁ ଗମନ କରିନଥାଏ, ତାର 21 ପୁରୁଷକୁ ନେଇକି ସେ ଗମନ କରିଥାଏ। ବିଷ୍ଣୁଲୋକରେ କିଛି କାଳ ରହିବା ପରେ ସିଏ ଯେତେବେଳେ ପୁନର୍ଜନ୍ମ ପାଇଥାଏ, ସେ ବ୍ରାହ୍ମଣ ବ୍ରହ୍ମବିତ ଭାବରେ ଜନ୍ମ ହୋଇଥାଏ। ଏହା ନାରଦୀୟ ପୁରାଣରେ ବର୍ଣ୍ଣିତ ଅଛି। ସେଭଳି ଭାବରେ ବିଷ୍ଣୁ ପୁରାଣରେ ବର୍ଣ୍ଣିତ ଅଛି, ଯେହେତୁ ଭଗବାନ ବିଷ୍ଣୁ ଏହି ସମୁଦ୍ରରୁ ଆବିର୍ଭାବ ହୋଇଥିଲେ, ଏହା ଅତ୍ୟନ୍ତ ପବିତ୍ର ଅଟେ। ତେଣୁ ଯେଉଁ ପବିତ୍ର ଜଳକୁ ସିଞ୍ଚନ କଲେ ପବିତ୍ରତା ମିଳିଥାଏ। ଆହୁରି ସବୁଠୁ ବଡ଼ କଥା, ବିଶେଷ କଥା ହେଉଛି, ପ୍ରତ୍ୟେକ ତୀର୍ଥରେ ଆପଣ ସ୍ନାନ କରିବେ, ମାର୍କଣ୍ଡେୟ ପୁଷ୍କରଣୀରେ କରନ୍ତୁ କିମ୍ବା ଶ୍ୱେତଗଙ୍ଗାରେ କରନ୍ତୁ କିମ୍ବା ଇନ୍ଦ୍ରଦ୍ୟୁମ୍ନରେ କରନ୍ତୁ, ଯେକୌଣସି ଭାରତବର୍ଷର ତୀର୍ଥରେ ଆପଣ ସ୍ନାନ କଲେ ସେଇ ତୀର୍ଥର ପୁଣ୍ୟଫଳ ପାଇଥାନ୍ତି। କିନ୍ତୁ ମହୋଦଧିରେ ଆସି ସ୍ନାନ କଲେ ସମସ୍ତ ତୀର୍ଥର ଫଳ ମିଳିଥାଏ। ଏବଂ ଯେଉଁ ତୀର୍ଥରେ ଅନ୍ୟ ତୀର୍ଥମାନଙ୍କରେ ଭାରତବର୍ଷରେ କୋଟି କୋଟି ତୀର୍ଥ ରହିଛି, ଏ କୋଟି କୋଟି ତୀର୍ଥରେ ଆପଣ ସ୍ନାନ କଲେ ସେ ସ୍ନାନର ପୁଣ୍ୟ ଫଳ କ୍ଷୟ ହୋଇଥାଏ, କିନ୍ତୁ ମହୋଦଧିରେ ସ୍ନାନ କଲେ ତାର ପୁଣ୍ୟଫଳ ଅକ୍ଷୟ ହୋଇକି ରହିଥାଏ। ଏହା ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ତେଣୁ ଏହି କ୍ଷେତ୍ରକୁ ଆସି, ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରକୁ ଆସି ଯେତେବେଳେ ତୀର୍ଥର ପରିକ୍ରମା କରିଥାନ୍ତି, ପଞ୍ଚତୀର୍ଥର ପରିକ୍ରମା କରିଥାନ୍ତି, ବିଧାନ ମୁତାବକ ପଞ୍ଚତୀର୍ଥର ପରିକ୍ରମା ମଧ୍ୟ ରହିଛି। ଏ ପଞ୍ଚତୀର୍ଥ ପରିକ୍ରମା କଲା ପରେ ଯେତେବେଳେ ସମୁଦ୍ର ମହୋଦଧି ନିକଟକୁ ଆସିଥାନ୍ତି, ମହୋଦଧିରେ ସ୍ନାନ କରି ଯେଉଁ ପୁଣ୍ୟଫଳ ପାଇଥାନ୍ତି ସେ ପୁଣ୍ୟଫଳ ଅକ୍ଷୟ ରହିଥାଏ। ତେଣୁ ଅନେକ ସାଧୁସନ୍ଥ, ଅନେକ ମୁନିଋଷି ଏ କୂଳକୁ ଆସିଛନ୍ତି। ମହୋଦଧିର ତୀରକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ମହୋଦଧିରେ ସ୍ନାନ କରି ଅତ୍ୟନ୍ତ ପୁଣ୍ୟଲାଭ କରି ତତପରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର ପରମ୍ପରା ବିଧାନ ମଧ୍ୟ ରହିଛି। ତେଣୁ ଅନେକ ସାଧୁସନ୍ଥ ଏଠି ଆସି ସ୍ନାନ କରିଛନ୍ତି। ଏ ଯେଉଁ ସ୍ଥାନ ପବିତ୍ର ତୀର୍ଥରାଜ ମହୋଦଧି, ଏ ତୀର୍ଥରାଜର ମହୋଦଧିର ମାନ୍ୟତା ପାଇଛି। ଏଥିପାଇଁ ପ୍ରତ୍ୟେକ ତୀର୍ଥ ଯେତେବେଳେ ଭୂତଳେ ଯେତେକ ତୀର୍ଥ ରହିଛି ତାର ପୁଣ୍ୟଫଳ ମଧ୍ୟ ଆପଣମାନେ ମହୋଦଧିରେ ସ୍ନାନ କଲେ ପାଇପାରିବେ। ଅର୍ଥାତ୍ ଯେତେକ ଦୃଶ୍ୟମାନ ତୀର୍ଥ ରହିଛି ତାର ସ୍ନାନ କଲେ ଆପଣ ପୁଣ୍ୟଫଳ ପାଉଛନ୍ତି। ଭୂତଳେ ମଧ୍ୟ ଆମର ଅନେକ ତୀର୍ଥ ପ୍ରବାହିତ ହୋଇକି ଏ ସାଗର ମହାସାଗର ମହୋଦଧିରେ ମିଶିଛନ୍ତି, ତାର ପୁଣ୍ୟଫଳ ମଧ୍ୟ ଆପଣ ପ୍ରାପ୍ତି ହୋଇଥାନ୍ତି। ତେଣୁ ଅତୀବ ପୁଣ୍ୟ ତୀର୍ଥ, ତେଣୁ ତୀର୍ଥରାଜର ମହୋଦଧିର ମାନ୍ୟତା ଏ ମହୋଦଧି ପାଇଛନ୍ତି। ଯେହେତୁ ମହାପ୍ରଭୁ ହେଉଛନ୍ତି ପ୍ରଭୁ ଭିତରେ ମହାପ୍ରଭୁ, ଦୀପ ତାଙ୍କର ମହାଦୀପ, ମହାପ୍ରସାଦ ତାଙ୍କର ପ୍ରସାଦ ତାଙ୍କର ମହାପ୍ରସାଦ, ସେମିତି ଉଦଧି ହେଉଛି ସମୁଦ୍ର, ସେ ସେମିତି ମହା ଉଦଧି ମାନେ ମହୋଦଧି ଅତ୍ୟନ୍ତ ପବିତ୍ର। ଯାହା କଥିତ ଅଛି, ଯାହା ବର୍ଣ୍ଣିତ ଅଛି, ଏ ସମୁଦ୍ର କୂଳକୁ ବା ସମୁଦ୍ରକୁ ବରୁଣ ରାଜାଙ୍କର ଆଳୟ ବୋଲି କୁହାଯାଏ। ଏ ବରୁଣ ରାଜାଙ୍କର ଆଳୟ, ଯେଉଁ ବରୁଣ ରାଜାଙ୍କର ଆଳୟ ଏବଂ ମା ମହାଲକ୍ଷ୍ମୀଙ୍କର ପିତ୍ରାଳୟ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ତେଣୁ ପ୍ରତ୍ୟେକ ଅମାବାସ୍ୟା ଦିନ ଶ୍ରୀମନ୍ଦିରରୁ ନାରାୟଣ, ଅମାବାସ୍ୟା ନାରାୟଣ ଏହି ସମୁଦ୍ର କୂଳକୁ ବା ମହୋଦଧି କୂଳକୁ ଆସିଥାନ୍ତି। ଏକାଠି ବରୁଣ ରାଜା ଏବଂ ନାରାୟଣଙ୍କୁ ବନ୍ଦାପନା ଦେବନୀତି ଅନୁଷ୍ଠିତ ହୋଇଥାଏ। ଏ ପରମ୍ପରା ମଧ୍ୟ ଅଦ୍ୟାବଧି ପ୍ରଚଳିତ ରହିଛି।